420 ଅଧ୍ୟାପକ ଯୋଗ୍ୟତା ନଥାଇ ବି କରିଥିଲେ ସରକାରୀ ଚାକିରି। ଏମିତି କ'ଣ ସମ୍ଭବ? ଖଣ୍ଡେ ସରକାରୀ ଚାକିରି ପାଇଁ ଲୋକେ କେତେ କ'ଣ କରୁଛନ୍ତି ତା ବିଷୟରେ ନ କହିବା ଭଲ। ହେଲେ ଏଠି ଲୋକେ ଯୋଗ୍ୟତା ନଥାଇ ବି ଜାଲ ସାର୍ଟିଫିକେଟରେ କରୁଛନ୍ତି ସରକାରୀ ଚାକିରି। କେବଳ ଯେ ସରକାରୀ ଚାକିରି କରିଛନ୍ତି ତା ନୁହେଁ, ସରକାରଙ୍କୁ ଚୂନ ଲଗାଇ ଲୁଟି ନେଲେଣି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ତଦନ୍ତ ସମୟରେ ଘଟଣାର ଖୋଳତାଡ଼ କରିବାରୁ ସବୁ ସତ ପଦାକୁ ଆସିଛି। ସରକାରଙ୍କୁ ଠକି ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାକିରି କରିଥିଲେ ଅଧ୍ୟାପକ। ହେଲେ ଏବେ ଜାଲିଆତି ଧରାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦାୟିତ୍ୱ ହସ୍ତାନ୍ତର କରିବାକୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଧ୍ୟାପକଙ୍କୁ ଆସିଛି ଚିଠି। ତେବେ ଅଧ୍ୟାପକ ଜଣକ ହେଲେ ଉଦଳା କଲେଜର ଜୁଲୋଜି ବିଭାଗ ଅଧ୍ୟାପକ ପ୍ରଭାକର ସାହୁ। 1993 ମସିହାରେ ପିଜି ପାସ୍ କରିଥିବା ପ୍ରଭାକର ସାହୁ 1992 ମସିହାରେ ଅଧ୍ୟାପକ ଭାବେ ଚାକିରିରେ ନିଯୁକ୍ତି ପାଇଥିଲେ। ଠିକ୍ ଶୁଣିଲେ ଆଜ୍ଞା, ପିଜି ପାସ୍ ଆଉଟ୍ କରିବା ପୂର୍ବରୁ ହିଁ ଚାକିରି ପାଇଥିଲେ ଅଧ୍ୟାପକ। ନିଯୁକ୍ତି ସମୟରେ ଅଧ୍ୟାପକ ହେବା ପାଇଁ ଯୋଗ୍ୟତା ନଥିଲା, କିନ୍ତୁ ଜାଲ ଦସ୍ତାବିଜ ଦେଇ ସମସ୍ତଙ୍କୁ ଭୁଆଁ ବୁଲାଇ ଚାକିରି କରିଥିଲେ ପ୍ରଭାକର ସାହୁ। ଖାଲି ଯେ ଚାକିରି କରିଥିଲେ ତା ନୁହେଁ, ସରକାରଙ୍କଠାରୁ କୋଟି କୋଟି ଟଙ୍କା ଲୁଟିଛନ୍ତି ଅଧ୍ୟାପକ। ଘଟଣାକୁ ନେଇ ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ଉଦଳା କଲେଜରେ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପରେ ଏହାକୁ ନେଇ ଚାଲିଥିଲା ତଦନ୍ତ। ଉଚ୍ଚ ଶିକ୍ଷା ବିଭାଗ ନିକଟରେ ସେ ଚାକିରି ନିଯୁକ୍ତି ସମୟ ବେଳକୁ ପିଜି ପାସ୍ କରିଥିବା ନେଇ କୌଣସି ତଥ୍ୟ ଦେଇପାରିନଥିଲେ, ଯାହାପରେ ଉଚ୍ଚ ଶିକ୍ଷା ବିଭାଗ ନେଇଛି ଆକ୍ସନ। 1993ରେ ପିଜି ପାସ୍ ହୋଇଥିବାରୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ ସୁବିଧା ଉଠାଇ ନିଆଯାଇଛି। ଏହା ସହିତ ସରକାରଙ୍କୁ ଠକି ନେଇଥିବା ସମସ୍ତ ସୁବିଧା ବା ଟଙ୍କା ଫେରସ୍ତ କରିବାକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ସହିତ ଉଚ୍ଚଶିକ୍ଷା ବିଭାଗ ଅର୍ଡର ଆଧାରରେ ଅଧ୍ୟାପକଙ୍କୁ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ଚିଠି କରାଯାଇଛି ବୋଲି କହିଛନ୍ତି କଲେଜ ପ୍ରିନ୍ସିପାଲ। ଆଉ ଏସବୁ ଭିତରେ ଜାଲି ଅଧ୍ୟାପକ ପ୍ରଭାକର ସାହୁଙ୍କ ଜାଲିଆତିର ଭଣ୍ଡାମି ସାମ୍ନାକୁ ଆସିଥିବା ବେଳେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଡାଇରେକ୍ଟର ଗୋଟେ ସୋକଜ୍ ମାଗିଥିଲେ ତାଙ୍କୁ, ସେଟାରେ ସେ ଆନ୍ସର୍ ଦେଇଥିଲେ ଏବଂ ସେଥିରେ ସେ ଡାଇରେକ୍ଟର ଡିସାଟିସ୍ଫାଏଡ଼୍ ହେଇଛନ୍ତି ବୋଲି କହିଛନ୍ତି, ହେଇକି ଗୋଟେ ଲେଟର୍ ଲେଖିଛନ୍ତି। ସେଇଟାରେ ସିଏ 2003ର ଗୋଟେ 7D ଅଛି, ସେଇଟା ଟଙ୍କା ରିଟର୍ଣ୍ଣ ପାଇଁ, ଆଉ 1994 ଜିଓରେ 21, ପାରା 21ରେ ଅଛି ୱିଡ୍ରାଲ୍ ଅଫ୍ ଜିଆଇଏ, ଏ ଦୁଇଟା ସାରା ସେ ୱିଡ୍ରାଲ୍ କରିଛନ୍ତି।
ଜାଲି ଅଧ୍ୟାପକଙ୍କ ସବୁ ସତ ପଦାକୁ ଆସିଥିବା ବେଳେ ଉଚ୍ଚଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।